ମ୍ୟାରେଜ୍, ପୁଣି ଲଭ୍ ମ୍ୟାରେଜ୍, ଆଉ ସେଇଟା ଯଦି ଇଣ୍ଟରକାଷ୍ଟ ମ୍ୟାରେଜ୍ ହୁଏ, ତା'ର ପରିଣାମ କ'ଣ? ଓଭିୟସଲି ଆପଣ ଯଦି ଇଣ୍ଟରକାଷ୍ଟ ମ୍ୟାରେଜ୍ କରିବା ପାଇଁ ଯାଉଛନ୍ତି କିମ୍ବା ଇଣ୍ଟରକାଷ୍ଟର ଗୋଟେ ପାର୍ଟନରକୁ ଆପଣ ଚୁଜ୍ କରୁଛନ୍ତି, ଆପଣ ଆପଣଙ୍କ ପରିବାରକୁ ଭଲ ଭାବେ ଜାଣିଛନ୍ତି ତ? ଆପଣଙ୍କ ସୋସାଇଟି, ଆପଣଙ୍କ ବାପା ମାଆଙ୍କର ଇଚ୍ଛା ଆପଣ ଜାଣିଛନ୍ତି ତ? ସେମାନେ ଏ ବିଷୟରେ ରାଜି ହେବେ ତ? ଯଦି ରାଜି ନ ହୁଅନ୍ତି, ତେବେ ଆପଣ କ'ଣ କରିବେ? ଛାଡ଼ିଦେବେ ନା ଆଗକୁ ବଢ଼ିବେ? ଆପଣ ଯାହାକୁ ପସନ୍ଦ କରିଛନ୍ତି, ଆପଣଙ୍କର ଅପୋଜିଟ୍ ପାର୍ଟନର ଯିଏ, ସମାଜରେ ତାଙ୍କର ପରିବାରର ସ୍ଥିତି କ'ଣ, ସେ କେଉଁ ପରିବାରକୁ ବିଲଙ୍ଗ କରୁଛନ୍ତି, କେଉଁ ଜାତିକୁ ବିଲଙ୍ଗ କରୁଛନ୍ତି ଏବଂ କେଉଁ ବିଶ୍ୱାସ ଅଛି ତାଙ୍କର, ଆପଣ ସେ ବିଷୟରେ ଭଲ ଭାବେ ଜାଣିଛନ୍ତି? ନମସ୍କାର ଦର୍ଶକ ବନ୍ଧୁ, ଆଜିକାର ଟପିକ୍ ହେଉଛି ଇଣ୍ଟରକାଷ୍ଟ ମ୍ୟାରେଜ୍ ଉପରେ। ପୂର୍ବ ଟପିକ୍ରୁ ବହୁତ ଗୁଡ଼ିଏ କମେଣ୍ଟ ଆସିଥିଲା। ତା ଭିତରେ ଇଣ୍ଟରକାଷ୍ଟ ମ୍ୟାରେଜଟା କରିବା ଭଲ କି ନାହିଁ, ସେ ବିଷୟରେ ଅନେକ ଜଣ ପ୍ରଶ୍ନ ପଚାରିଥିଲେ। ତେଣୁକରି ସେଇମାନଙ୍କ ପାଇଁ ସ୍ପେଶାଲି ଆଜିର ମୋର ଏ video, if intercaste marriage is good, କରିବା ଉଚିତ କି ନାହିଁ। ଦେଖନ୍ତୁ, ହିନ୍ଦୁ ସକ୍ସେସନ୍ ମ୍ୟାରେଜ୍ ଆକ୍ଟ ହିସାବରେ କୌଣସି ପ୍ରକାର ମ୍ୟାରେଜ୍ ଡେଭିଏସନ୍ ମ୍ୟାରେଜ୍, ମାନେ ଗୋଟେ ପୁଅ ଏବଂ ଗୋଟେ ଝିଅ ସମଜାତିର ହୁଅନ୍ତୁ ବା ନ ହୁଅନ୍ତୁ କିମ୍ବା ସମଲିଙ୍ଗୀ ହୁଅନ୍ତୁ, ଏସବୁକୁ 1954 ହିନ୍ଦୁ ମ୍ୟାରେଜ୍ ଆକ୍ଟ ହିସାବରେ ଆକୁ ଆପ୍ରୁଭାଲ୍ ଦିଆଯାଇଛି। ତେଣୁକରି ଜଣେ ବ୍ୟକ୍ତି ଯଦି ଚାହେଁ, ସେ ସମଲିଙ୍ଗୀ ବିବାହ ମଧ୍ୟ କରିପାରେ, ଅପୋଜିଟ୍ ଲିଙ୍ଗ ବିବାହ କରିପାରେ, ଅଦର କାଷ୍ଟ ମ୍ୟାରେଜ୍ ବି କରିପାରେ। ତେଣୁକରି ଏସବୁ ଆଇନଗତ ଭାବେ ଆପଣ ସୁରକ୍ଷିତ। କିନ୍ତୁ ଆଇନକୁ ଛାଡ଼ିକି ବି ଗୋଟେ ଦିଗ ଅଛି, ଯେଉଁଟାକି ଦୁଇଟି ପରିବାର, ଦୁଇଟି ବ୍ୟକ୍ତିତ୍ୱଙ୍କୁ ବାନ୍ଧି ରଖେ। ଆଜିକାଲି କ୍ୟାରିୟର ଓରିଏଣ୍ଟେଡ଼ ହେଇକରି ଜବ୍ରେ ନିଜେ ସେଟଲ୍ ନହେଲା ପର୍ଯ୍ୟନ୍ତ ପିଲା ଯେହେତୁ ବାହା ହେବା ପାଇଁ ଚାହୁଁନାହାନ୍ତି, ଏଇ ଯେଉଁ ଦୀର୍ଘ ପିରିୟଡ଼ଟା ରହିଯାଉଛି, ଆ ଦେହରେ ହର୍ମୋନାଲ୍ ଚେଞ୍ଜେସ୍ ଆଉ ଅପୋଜିଟ୍ ଜେଣ୍ଡର ପ୍ରତି ଆମର ଆଟ୍ରାକ୍ସନ୍ ପ୍ରାୟ ବହୁତ ଲୋକଙ୍କୁ ଲଭ୍ ଆଫେୟାର୍ସରେ ବାନ୍ଧି ରଖୁଛି। ଲଭ୍ ହେବା ସ୍ୱାଭାବିକ କଥା, କିନ୍ତୁ ଯେତେବେଳେ ଜଣେ ଜଣକୁ ଭଲ ପାଉଛନ୍ତି, ଏଇଟା ନିଶ୍ଚିତ ଭାବେ ନିଜ ମନକୁ ବାରମ୍ବାର ପଚାରନ୍ତୁ, ଆପଣଙ୍କର ତାଙ୍କ ପ୍ରତି ପ୍ରକୃତରେ ଭଲ ପାଇବା ଅଛି ନା ଏଇଟା ଜଷ୍ଟ ଗୋଟେ ଆକର୍ଷଣ? ଏଇଟା ଗୋଟେ ଦୈହିକ ଆକର୍ଷଣ ନୁହେଁ ତ? ଆପଣ ତାକୁ ସାମ୍ନାରେ ଥରେ ଦେଖିଲେ ଆଉ ଭାବିଲେ, ବାସ୍ ଭଲ ଲାଗିଲା, ମୁଁ ଭଲ ପାଇଲି। କେବଳ ଚେହେରା ଦେଖିକି କାହାକୁ ଆପଣ ଭଲ ପାଇପାରିବେନି, କାହିଁକିନା ଚେହେରା ପଛଆଡ଼େ ସେ ବ୍ୟକ୍ତିର ବ୍ୟକ୍ତିତ୍ୱ କ'ଣ, ତାର ପରିବାର କ'ଣ, ତାର ସମାଜରେ ପ୍ରତିଷ୍ଠା କ'ଣ, ଏସବୁ ଗୋଟେ ଜୀବନସାଥୀ ହିସାବରେ ଜାଣିବା ଜରୁରୀ। ବାହାଘର ହେଇଯାଏ, କିଏ ଘର ଛାଡ଼ିକି କାହା ସାଙ୍ଗରେ, ପାର୍ଟନର ସାଙ୍ଗରେ ଚାଲିଯାଆନ୍ତି। ଯେତେବେଳେ ଜୀବନରେ ଷ୍ଟ୍ରଗଲ୍ ଆରମ୍ଭ ହୁଏ କିମ୍ବା ରିଅଲ୍ ଲାଇଫ୍ ଆରମ୍ଭ ହୁଏ ନା, ସେତେବେଳେ ରିଲ୍ ଲାଇଫ୍ଟା ଉଡ଼ିଯାଏ ମୁଣ୍ଡରୁ ଆଉ ରିଅଲ୍ ଲାଇଫ୍ରେ ଲୋକ ନିଜକୁ ଆଡ଼ଜଷ୍ଟ କରିପାରନ୍ତି ନାହିଁ। ସେଥିପାଇଁ ସେତେବେଳେ ଡିପ୍ରେସନରେ ଯାଆନ୍ତି, କିଏ କାହାକୁ ଛାଡ଼ି ଦିଅନ୍ତି, କିଏ ସୁଇସାଇଡ଼୍ କରିଦିଏ, ଆକ୍ରାମକ ହୋଇଯାଆନ୍ତି। ତ ଭାବିବା ଦରକାର ଯେ ମୁଁ ଯାହାକୁ ପାର୍ଟନର ଚୁଜ୍ କରୁଛି, ମୁଁ କେତେ ଦୂର ମାନସିକ ରୂପରେ ସ୍ଥିର ଯେ ହଁ, ମୁଁ ଯାହା କରୁଛି ଠିକ୍ କରୁଛି, ମୁଁ ଯାହାକୁ ଚୁଜ୍ କରିଛି ପାର୍ଟନର ହିସାବରେ ସେ ମୋ ପାଇଁକି 100% ଓକେ ଅଛି, ଆଉ ତାର ଭଲ ଗୁଣ, ଖରାପ ଗୁଣ, ସୁନ୍ଦରତା, ଅସୁନ୍ଦରତା ସବୁକୁ ମୁଁ ଆକ୍ସେପ୍ଟ କରୁଛି। ଯଦି ରେସପେକ୍ଟ ନଥିବ ଆଉ ଆକ୍ସେପ୍ଟାନ୍ସ ନଥିବ, କେବଳ ଗୋଟେ ଲୁକ୍ରେ ଆପଣ ଭଲ ପାଇକି ସେ ଇନକାଷ୍ଟ ମ୍ୟାରେଜ୍ ହେଉ ଅଥବା ଅଦର ମ୍ୟାରେଜ୍ ହେଉ, କେବେ ବି ଲାଷ୍ଟିଂ କରିବ ନାହିଁ, ଏଇଟା ସିଓର। ତେବେ ଇଣ୍ଟରକାଷ୍ଟ ମ୍ୟାରେଜକୁ ଯଦି କଥା ଆମେ ନେବା, ଏଥିରେ କିଛି ଖରାପି ନାହିଁ। ଯଦି ମୁଁ ମୋ ମନ କଥା କହିବି, ଇଣ୍ଟରକାଷ୍ଟ ମ୍ୟାରେଜରେ କୌଣସି ଖରାପି ନାହିଁ, କାହିଁକିନା ମଣିଷର ଜାତି ଆମେ ବନେଇଛେ। ଆଉ ଆଜିକାଲି ଜାତି ସେମିତି କିଛି ହେଉନି ଯେ ବ୍ରାହ୍ମଣ ଯାଇକି ସମସ୍ତେ ପୂଜା କରୁଛନ୍ତି କିମ୍ବା ବ୍ରାହ୍ମଣ କିଏ ଆଇଁଷ ଖାଉନାହାନ୍ତି, ଏମିତି ତ ହେଉନାହିଁ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଇଣ୍ଟରକାଷ୍ଟ ମ୍ୟାରେଜ୍ ବର୍ଜିତ ଅଟେ। ଲୋକ ଭାବନ୍ତି ତାର ବେଳା ଖରାପ କିମ୍ବା ତାର କର୍ମ ଖରାପ କିମ୍ବା ସେ ଇଣ୍ଟରକାଷ୍ଟ ମ୍ୟାରେଜ୍ କଲା, ନିଶ୍ଚିତ ଭାବେ ସେ ବହୁତ ଦୁର୍ଯୋଗର ସାମ୍ନା କରିବା ପାଇଁ ଯାଉଛି। କିନ୍ତୁ ନା ଆଜ୍ଞା, ସତ କଥା କହିବାକୁ ଗଲେ ଜାତି ପ୍ରଥା ଦ୍ୱାପର ଯୁଗରୁ ଆରମ୍ଭ ହୋଇଛି। ଭଗବାନ ଶ୍ରୀକୃଷ୍ଣ ହିଁ ଜାତି ଆରମ୍ଭ କରିଥିଲେ। ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ଚତୁର୍ବର୍ଣ୍ଣಂ ମାୟା ସୃଷ୍ଟମ ଗୁଣକର୍ମಂ ବିଭାଗଶଃ ତସ୍ୟ କର୍ତ୍ତରମପି ମାମ୍ ବିଦ୍ୟା କର୍ତ୍ତାର ଅବ୍ୟୟମ୍। ଅର୍ଥାତ୍ ଚାରି ବର୍ଗର ଜାତି ମୁଁ ସୃଷ୍ଟି କରୁଛି ସେମାନଙ୍କର ଗୁଣ ଏବଂ କର୍ମକୁ ନେଇକି। ଜାତି ଜନ୍ମରୁ ସ୍ଥିର ହୁଏ ନାହିଁ, କର୍ମରୁ ସ୍ଥିର ହୁଏ। ଏବଂ କୌଣସି ପିଲା କୌଣସି ଜାତିରେ ଯଦି ଜନ୍ମ ନେଇଛି ଏବଂ ତାର କର୍ମ ଉଚ୍ଚ, ତେବେ ସେ ସେହି ଜାତିରେ ବାନ୍ଧି ରହିବା ପାଇଁ ବାଧ୍ୟ ନୁହେଁ। କୃଷ୍ଣଙ୍କ ଦ୍ୱାରା ଜାତି ପ୍ରଥା ଏଇଥିପାଇଁ କରାଯାଇଥିଲା ଯେ ନିଜ କର୍ମ ପ୍ରତି ଅନୁଗତ୍ୟ ରହି ମୋକ୍ଷ ପ୍ରାପ୍ତି କରିବାର ଏହା ଗୋଟେ ମାଧ୍ୟମ ଥିଲା। ସେତେବେଳେ ଜାତି ପ୍ରଥାକୁ ଏଇଥିପାଇଁ ଲୋକମାନେ ଏତେ ଧରି ବସୁଥିଲେ, କାହିଁକି ନା କିଛି କୌଳିକ ପ୍ରଥା ଥିଲା ଯେଉଁଟାକି ଚାକିରିରେ ବାଉଣ୍ଡ ନଥିଲା, ସେମାନଙ୍କୁ କରିବା ପାଇଁ ପଡ଼ୁଥିଲା, ସେମାନେ ବଂଶାନୁଯାୟୀ କରୁଥିଲେ, ସେଥିପାଇଁ ସେମାନେ ନିଜ ଜାତିରେ ବିବାହ କରୁଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଚାକିରିରେ ପୋଷ୍ଟିଂ ହେଉଛି, ଗୋଟେ ଲୋକ ଜବ୍ କରୁଛି, ସେଥିରେ ଜଣାପଡ଼ୁଛି କି କିଏ ବ୍ରାହ୍ମଣ, କିଏ କରଣ, କିଏ ବୈଶ୍ୟ, କିଏ ଶୂଦ୍ର? କେବଳ କାଷ୍ଟିଜମକୁ ଛାଡ଼ିଦେଲେ, ଜବ୍ ମିଳିବା ପାଇଁକି ତାକୁ ଛାଡ଼ିଦେଲେ ଆଉ କେଉଁଠି ବି ଅସମାନତା ନାହିଁ। ତାମାନେ ସବୁ ଲୋକ ସମାନ, ସବୁ ଲୋକଙ୍କୁ ଭଗବାନ ବନେଇଛନ୍ତି, ସମସ୍ତଙ୍କ ଦେହରେ ସମାନ ରକ୍ତ, ସେଇ O, A, B and AB ବହୁଛି। ତାହେଲେ ଇଣ୍ଟରକାଷ୍ଟ ମ୍ୟାରେଜରେ ଅସୁବିଧା କେଉଁଠି? ଅସୁବିଧା କେବଳ ସେଇଠି ଯଦି ଦୁଇଟି ପିଲା ଚାହୁଁଛନ୍ତି ବିବାହ କରିବା ପାଇଁ ଏବଂ ତାଙ୍କ ପରିବାର ସେଥିରେ ସହମତି ଦେଉନାହାନ୍ତି। ତେବେ ପରିବାର ସହମତି ନ ଦେବାର ଅନେକ କାରଣ ରହିଛି। ସେମାନେ ଯଦି ସୋସାଇଟି ଅନ୍ଧବିଶ୍ୱାସକୁ ନିଜ ଭିତରେ ଚାପି ଧରି ବସିଛନ୍ତି ଯେ ହେଇପାରିବ ନାହିଁ, ତାର ଜାତି ଅଲଗା, ସିଏ ଆମ ଘରେ ଚଳିପାରିବ ନାହିଁ, ଆମେ ଯାଇପାରିବୁ ନାହିଁ, ଇଏ ଗୋଟେ ଜିନିଷ ଗଲା। ଦ୍ୱିତୀୟ ଜିନିଷ ହେଲା ଲୋକ କ'ଣ କହିବେ? ଆଜି ଯଦି ମୋ ପୁଅ ବ୍ରାହ୍ମଣ, ସେ ଗୋଟେ ଅଦର କାଷ୍ଟ ଘରୁ ଝିଅ ନେଇ ଆସିଲା, କିମ୍ବା ଝିଅଟି ଯଦି ଗୋଟେ ଅଜାତି ଘରକୁ ପଳେଇଲା, ମୋତେ ଲୋକ କ'ଣ କହିବେ? ମୁଁ ମୁହଁ ଟେକି ଚାଲିପାରିବି ତ? ମୋ ନାକ କଟିଯିବନି ତ? ଆଜ୍ଞା କୁହନ୍ତୁ, ଲୋକ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ସୋସାଇଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ନା ଆପଣଙ୍କ ସନ୍ତାନ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ? ଏଇଠି ମୁଁ ପିଲାମାନଙ୍କୁ କହି ରଖିବି, ଯଦି ତୁମେ ପିଲାବେଳ ଠାରୁ ଜାଣୁଛ ତୁମର ବାପା ମା ସୋସିଆଲ ଟାବୁଜକୁ ଏତେ ଭଲ ଭାବେ ଜାବୁଡ଼ିକି ଧରିଛନ୍ତି ଯେ ତୁମେ ତାଙ୍କୁ ଯେତେ ବୁଝେଇଲେ ବି ସେ ବୁଝିବେ ନାହିଁ, ତାହେଲେ don't go for an intercaste marriage in love mood. ଆପଣ ଆପଣଙ୍କ ବାପା ମାଆଙ୍କୁ ଭଲ କରି ଚିହ୍ନିଛନ୍ତି। ତେଣୁକରି କିଛି ଦିନର ପ୍ରେମ ଗୋଟେ ପିଲାର ଜୀବନ ନେଇଯାଇପାରେ, ସେ ପିଲାଟି ଡିପ୍ରେସନକୁ ଚାଲିଯାଇପାରେ। ଆପଣ ତ ଚାଲିଯିବେ, କାହିଁକି ନା ହଁ, ମୋ ବାପା ମା ମନା କଲେ, ମୁଁ ଯିବି ନାହିଁ। ଅନ୍ୟ ଯେଉଁ ପାର୍ଟନରଟିକୁ ଆପଣ ବାଛିଛନ୍ତି ଜୀବନସାଥୀ କରିବେ ବୋଲି, ତାର ହେବ କ'ଣ? ତ ଯେତେବେଳେ ବି ଆପଣ ଗୋଟେ ରିଲେସନରେ ଯାଉଛନ୍ତି, ଏସବୁ ଜିନିଷକୁ ପ୍ରଥମେ ଭଲ ଭାବେ ଭାବନ୍ତୁ। ପିତାମାତାଙ୍କୁ ଏତିକି ଅନୁରୋଧ କରିବି, ନିଜର ପିଲା ଯଦି ମାଇଣ୍ଡ ସେଟ୍ କରିଛି, ଆପଣ ସେଇଠି ତାକୁ କୌଣସି ବ୍ଲାକମେଲିଂ କରନ୍ତୁନି କି ଆମେ ତୋତେ 25 ବର୍ଷ, 30 ବର୍ଷ ତୁ ଆମ ପାଖରେ ରହିଲୁ, ଆମେ ତୋ ପାଇଁ ଏତେ କରିଛୁ, ତୁ ସେ ପିଲାଟି, ସେ ଝିଅଟି କିମ୍ବା ସେ ପୁଅଟି ପାଇଁ ଆମକୁ କାହିଁ ଛାଡ଼ି ଦେଉଛୁ? ନିଶ୍ଚିତ ଭାବେ ବାପା ମା ସ୍ତ୍ରୀ ସହିତ ସମାନ ହେବେ ନାହିଁ କିମ୍ବା ସ୍ତ୍ରୀ ବାପା ମାଆଙ୍କ ସହିତ ସମାନ ହେବ ନାହିଁ। ସବୁ ସମ୍ପର୍କର ଗୋଟେ ନିଜର ମୂଲ୍ୟାଙ୍କନ ରହିଛି, ଗୋଟେ ସମ୍ମାନ ରହିଛି। କିନ୍ତୁ ଆପଣ ଯଦି ପିଲାଟିକୁ ପ୍ରେସରାଇଜ୍ କରିବେ, ବ୍ଲାକମେଲ୍ କରିବେ ଯେ ତୁ ତା ପାଇଁ ଆମକୁ ଛାଡ଼ିଦେ, ଆମେ ତାକୁ ଗ୍ରହଣ କରିବୁନି, ଏସବୁ ଜିନିଷ କହିକି ପିଲାଟିକୁ ଭର୍ତ୍ସନା କରିବେ, ସେ ଡିପ୍ରେସନକୁ ଚାଲିଯାଇପାରେ, ସୁଇସାଇଡ଼୍ କରିଦେଇପାରେ, କିଛି ନା କିଛି କରିଦେଇପାରେ। ସେ ତାର ଆଗକୁ ଚାଲିଯାଇ ଆଗକୁ ଆଉ ସେ ବଢ଼ିପାରିବ ନାହିଁ। କାହିଁକି ନା ସିଏ ଯାହାକୁ ପାର୍ଟନର ହିସାବରେ ଚୁଜ୍ କରିଛି, ଯଦି ସେ ସେ ରିଲେସନରେ ସେତିକି ସିରିୟସ୍ ଅଛି, ତାକୁ ଆପଣ ଅଟକାନ୍ତୁ ନାହିଁ, ବରଂ ତାକୁ ସପୋର୍ଟ ଦିଅନ୍ତୁ ଏବଂ ଦେଖନ୍ତୁ ପିଲାଟି ଭଲ କି ନାହିଁ, ପରିବାରଟି ଭଲ କି ନାହିଁ, ଆପଣ ଗ୍ରହଣ କରନ୍ତୁ। ପରିବାର ବଦଳେଇବା, ବ୍ୟକ୍ତିତ୍ୱ ବଦଳେଇବା ଏବଂ ଝିଅଟିକୁ କିମ୍ବା ପୁଅଟିକୁ ଚଳାଇବାର ଦାୟିତ୍ୱ ଆପଣଙ୍କର। ନିଜ ଦାୟିତ୍ୱରୁ ହଟନ୍ତୁ ନାହିଁ ଏବଂ ପିଲାଟିକୁ ଗ୍ରହଣ କରନ୍ତୁ। ଲୋକ ତ କିଛି ବି କହିବେ। ଲୋକ ଆପଣ ଯଦି ଭଲ କରିବେ ବି ଲୋକ କହିବେ, ଆପଣ ଯଦି ଖରାପ କରିବେ ବି ଲୋକ କହିବେ। ଲୋକ କ'ଣ ଆପଣ ଭୋଜି ଦେଇଦେଲା ପରେ ତାପରେ କିଏ ଦେଖୁଛି ଆପଣ ନିଜ ଜାତିରୁ ବାହା ହେଇଛନ୍ତି କି ଅନ୍ୟ ଜାତିରେ ବାହା ହେଇଛନ୍ତି? କିମ୍ବା ନିଜ ଜାତିରେ ବାହା ହେଉଥିବା ଦୁଇ ଜଣ ନବଦମ୍ପତି କ'ଣ ସେତିକି ଖୁସି? ଆପଣଙ୍କ ଝିଅଟି କିମ୍ବା ପୁଅଟି କ'ଣ ଯଦି ନିଜ କାଷ୍ଟରୁ ବାହା ହେଉଛି, ତାହେଲେ ତାର ବୈବାହିକ ଜୀବନ ସମ୍ପୂର୍ଣ୍ଣ ରୂପେ ସଫଳ ହେଇଯିବ, ଏଇଟାର ଗ୍ୟାରେଣ୍ଟି ଆପଣ ଦେଇପାରିବେ କି? ତେଣୁକରି ବ୍ୟକ୍ତି କିମ୍ବା ଜାତିକୁ ବାହା ହୁଅନ୍ତୁ ନାହିଁ, ନିଜର ଷ୍ଟେରିଓଟାଇପ୍ ମେଣ୍ଟାଲିଟିକୁ ବଦଳାଇବା ପାଇଁ କୋସିସ କରନ୍ତୁ। ଆମେ ଗୋଟେ ବ୍ୟକ୍ତିତ୍ୱକୁ ଭଲ ପାଉଛେ, ଗୋଟେ ଲୋକକୁ ଭଲ ପାଉଛେ, ଯେଉଁଟାକି ତାର ଜାତି ସ୍ଥିର କେବେ ବି କରିବ ନାହିଁ। ସେ ବ୍ୟକ୍ତିଟି ଯଦି ଭଲ ହେଇଥିବ, ସେ ପିଲାଟି ଯଦି ଭଲ ହେଇଥିବ, ସେ ଆପଣଙ୍କ ଜାତି କିମ୍ବା ଆପଣ ଚଏସ୍ କରିଥିବା ଝିଅଠାରୁ କିମ୍ବା ପୁଅଠାରୁ ଗୋଟେ ବହୁତ ଭଲ ବୋହୂଟିଏ କିମ୍ବା ଜ୍ୱାଇଁଟିଏ ସାବିତ ହେଇପାରିବ। ତ ସବୁ ବାପା ମାଆଙ୍କୁ ମୋର ଅନୁରୋଧ, ପିଲାଙ୍କୁ ଦେଖନ୍ତୁ। ପିଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ତାଙ୍କ ଜୀବନ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଲୋକ ଆପଣଙ୍କ ଠାରୁ କିଛି ଦେଉନାହାନ୍ତି କି କିଛି ନେଉନାହାନ୍ତି। लोग तो कुछ भी कहेंगे, लोगों का काम है कहना। ଆପଣ ଭଲ କଲେ ବି ସେ କହିବେ, ଖରାପ କଲେ ବି ସେ କହିବେ। ପିଲାଙ୍କ ସହିତ ବସିକି କଥା ହୁଅନ୍ତୁ। ଆଉ ପିଲାମାନଙ୍କୁ ମୁଁ କହିବି, ଯଦି ତୁମେ ପିଲାବେଳଠାରୁ ତୁମ ବାପା ମାଆଙ୍କୁ ଦେଖୁଛ, ତାଙ୍କ ସାଇକୋଲୋଜି ଷ୍ଟଡ଼ି କରିଛ, ଯଦି କିଛି ହେବାର ନାହିଁ ଆଉ ଯଦି ତୁମେ ରିଅଲି ସିରିୟସ୍ ଅଛ ସେଇ ସମ୍ପର୍କରେ, ତାହେଲେ କଣ୍ଟିନ୍ୟୁ କର। ନହେଲେ କାହାକୁ ଧୋକାରେ ରଖିବା କେବେ ବି ଭଲ ନୁହେଁ। ସେଇଠାରୁ କ୍ୱିଟ୍ କର, ନିଜ ମନକୁ ନିଜେ ସ୍ଥିର କର ଏବଂ ନିଜ ସୋସାଇଟିକୁ, ନିଜ ପରିବାରକୁ ଆକ୍ସେପ୍ଟ କର। କିଏ କହୁଛି ଆଜ୍ଞା ଇଣ୍ଟରକାଷ୍ଟ ମ୍ୟାରେଜ୍ ଖରାପ? ହୁଏତ ଭଲ ବି ହେଇପାରେ। ଆ ଦ୍ୱାରା ଆମେ ଆମର କଲଚର୍, ଆମର ଟ୍ରାଡ଼ିସନ୍, ଆମେ ବହୁତ କିଛି ଅଲଗା ଜାଣିପାରିବା, ଆମେ ଆକ୍ସେପ୍ଟ କରିବା। ଆମେ ଯଦି ନିଜେ ଖ୍ରୀଷ୍ଟମାସ ବି ବର୍ତ୍ତମାନ ଆମେ ସେଲିବ୍ରେଟ୍ କରୁଛୁ କିମ୍ବା ଅନ୍ୟ ଗୋଟିଏ ଖାଦ୍ୟ ଖାଉଛୁ, ଲୋହଡ଼ି ସେଲିବ୍ରେଟ୍ କରୁଛୁ, ତାହେଲେ ଗୋଟିଏ ଅଦର କାଷ୍ଟ କିମ୍ବା ଅଦର ରିଲିଜିଅନ୍ର ପିଲାକୁ ବାହା ହେବାରେ କ୍ଷତି କ'ଣ? ମୁଁ ତ ଭାବୁଛି କିଛି କ୍ଷତି ନାହିଁ। କେବଳ ନିଜର ସୁରକ୍ଷାକୁ ଧ୍ୟାନ ଦିଅନ୍ତୁ। ଆଉ ଯଦି କେବେ ଏମିତି କିଛି ଡିଲେମାରେ ପଡ଼ୁଛନ୍ତି ଆପଣ ନା, ସଜେସନ୍ ନିଅନ୍ତୁ, ପିତାମାତାଙ୍କୁ ବୁଝାନ୍ତୁ, କିନ୍ତୁ କେବେ ବି ଜୀବନ ହାରିବେ ନାହିଁ। ଟପିକ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ ନିଶ୍ଚୟ। ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରିବାକୁ ଭୁଲିବେ ନାହିଁ। ରହିଲି, ପୁଣି ଗୋଟିଏ ନୂଆ ଟପିକ୍ ନେଇକି ଆପଣମାନଙ୍କ ସାମ୍ନାକୁ ପୁଣି ଥରେ ଆସିବି। ନମସ୍କାର।